ନମସ୍କାର ଦର୍ଶକ ବନ୍ଧୁ, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ ସ୍ୱାଗତ କରୁଅଛି ମୁଁ କୃଷ୍ଣପ୍ରିୟା। କୋଣାର୍କ ନାଟ୍ୟ ମଣ୍ଡପରେ ଅନୁଷ୍ଠିତ 36ତମ ଝୁଲଣ ମହୋତ୍ସବ, ଏହା ଉପରେ ମୁଁ ଏକ ରିପୋର୍ଟ ପ୍ରସ୍ତୁତ କରୁଅଛି।
ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଏଇଟା ହେଉଛି ଅନବଦ୍ୟ ସୃଷ୍ଟି। ଏଠି ଆନ୍ତର୍ଜାତିକ ସ୍ତରର ନୃତ୍ୟ ସଙ୍ଗୀତ ଉତ୍ସବ ହୁଏ। ପ୍ରାୟ 36 ବର୍ଷ ହେଲାଣି ଝୁଲଣ ଯାତ୍ରା ବିଭିନ୍ନ ମଠ ମନ୍ଦିରରେ ହୁଏ। ଏଠି ଆଧ୍ୟାତ୍ମିକ, ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ହୁଏ। ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। କୋଣାର୍କ ଅଞ୍ଚଳରେ ଝୁଲଣ ଉତ୍ସବ ଯେତେବେଳେ ଆମେ ଜାଣିନଥିଲୁ, ସେତେବେଳେ ପ୍ରଥମେ କୋଣାର୍କ ନାଟ୍ୟମଣ୍ଡପରେ ହିଁ ଝୁଲଣ ଉତ୍ସବକୁ ଆମେ ଉପଭୋଗ କଲୁ।
1987 ମସିହାରୁ ଦୀର୍ଘ 36 ବର୍ଷ ହେଲାଣି ଏଇଟା ନିରବଚ୍ଛିନ୍ନ ଭାବରେ ଚାଲିଛି ଏବଂ ସାର୍ଙ୍କର ସେ ଯେଉଁ ସ୍ୱପ୍ନଟାକୁ ସାକାର କରିବା ପାଇଁ ଏବେ ତାଙ୍କର ପରିବାର ଏବଂ ତାଙ୍କର ଷ୍ଟୁଡେଣ୍ଟମାନେ ବା ଛାତ୍ରମାନେ ଏଇ ଯେଉଁ ଶାସ୍ତ୍ରୀୟ ନୃତ୍ୟ ବା ଶାସ୍ତ୍ରୀୟ ସଙ୍ଗୀତକୁ ଅଗ୍ରାଧିକାର ଦେବା ପାଇଁ ବା ଗୋଟେ ଆମର ଯେଉଁ ପରମ୍ପରା ଅଛି, ଯେଉଁ ଭଗବାନ ଜଗନ୍ନାଥଙ୍କର ଯେଉଁ ଝୁଲଣ ଉତ୍ସବକୁ ଗୋଟେ ଆଖି ଆଗରେ ରଖି ଝୁଲଣ ଯେଉଁ 5 ଦିନ ବା 6 ଦିନ ହୁଏ, ସେଇ ତାକୁ ଗୋଟେ ଲକ୍ଷ୍ୟ ରଖିକିରି ୟାର ଗୋଟେ ଆରମ୍ଭ ହୋଇଥିଲା। ଆଗେ ପ୍ରଥମରୁ ଆମେ ଯେତେବେଳେ ଏଠି ଶିଖୁଥିଲୁ, ସେତେବେଳେ ସବୁ ଗ୍ରାମୀଣ ଜିନିଷ ଏଠି ହେଉଥିଲା। ତାପରେ ଗ୍ରାମୀଣ ଜିନିଷ ପରେ ଆମର କ୍ଲାସିକାଲ ନୃତ୍ୟ ବି ହେଉଥିଲା, ସଙ୍ଗୀତ ହେଉଥିଲା। ଯେଉଁ ଗାଁ ଗହଳିରେ ଯେଉଁ ଲୁକାୟିତ ଅବସ୍ଥାରେ ଯେଉଁ କଳାକାରମାନେ ଅଛନ୍ତି, ସେମାନଙ୍କୁ ବି ଆଣିକିରି ଏଠି ହେଉଥିଲା। ପାଲା, ଦାସକାଠିଆ, ଦୁଡ଼କି ଏବେ ଏଇସବୁ ହେଉଥିଲା। ଏବେ କିନ୍ତୁ ତାକୁ ଟିକେ ମାନେ ଆଗକୁ ବଢ଼େଇକିରି ଆମର ଯେଉଁ ଭାରତରେ ଯେଉଁ ସବୁ ଶାସ୍ତ୍ରୀୟ ନୃତ୍ୟ ଅଛି, 8ଟାକ ଶାସ୍ତ୍ରୀୟ ନୃତ୍ୟ, ତାକୁ ବି ଏଠି ସ୍ଥାନ ଦିଆଯାଇଛି। ତାପରେ ବାଦ୍ୟଯନ୍ତ୍ରକୁ ସ୍ଥାନ ଦିଆଯାଇଛି, ସଙ୍ଗୀତକୁ ସ୍ଥାନ ଦିଆଯାଇଛି। ଏଇସବୁ ଲକ୍ଷ୍ୟ ଗୁରୁଙ୍କର ଯେଉଁ ଥିଲା, ତାକୁ ଆମେ ଏବେ ଆଗକୁ ଟିକେ ଖାଲି ବଢ଼େଇବା ପାଇଁ ଆମେ ପ୍ରଚେଷ୍ଟା ଚାଲିଛି।
ସ୍ୱର୍ଗତ ପଦ୍ମଶ୍ରୀ ଗୁରୁ ଗଙ୍ଗାଧର ପ୍ରଧାନଙ୍କର ପ୍ରତିଷ୍ଠିତ କୋଣାର୍କ ନାଟ୍ୟମଣ୍ଡପ ତରଫରୁ 36ତମ ଝୁଲଣ ଉତ୍ସବ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ବି ପ୍ରତିଷ୍ଠିତ କଳାକାର ଏଥିରେ ଯୋଗଦାନ ଦେଇଛନ୍ତି। ଆଗାମୀ ଦିନରେ ଆମେ ପଦ୍ମଶ୍ରୀ ଗୁରୁ ଗଙ୍ଗାଧରଙ୍କର ଯେଉଁ ସ୍ୱପ୍ନ ରହିଅଛି, କୋଣାର୍କ ନାଟ୍ୟମଣ୍ଡପର ସଦସ୍ୟମାନେ ଏହାକୁ ଆଗକୁ ନେବାର ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତିଷ୍ଠିତ ଅଛନ୍ତି।
ଓଡ଼ିଆ ଅଭିନୟ ଆହେ ନୀଳ ଶୈଳ, ଭକ୍ତ ସାଲବେଗଙ୍କ କବି ଲେଖା। ଆଉ ଭାଗ୍ୟରେ ଥିଲେ ଏଇ ନାଟ୍ୟମଣ୍ଡପରେ ନାଚିବାକୁ ସୁଯୋଗ ମିଳିଥାଏ। ଗୁରୁ ଗଙ୍ଗାଧର ପ୍ରଧାନଙ୍କର ଆଶୀର୍ବାଦରୁ ଆଉ ମୋ ଗୁରୁଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଛି।
ଗୋପ୍ରୁ ସିନିୟର ରିପୋର୍ଟ ଆଲୋକ ରଞ୍ଜନ ରାଉତରାୟଙ୍କ ସହିତ ମୁଁ କୃଷ୍ଣପ୍ରିୟା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।